ଦେଖନ୍ତୁ, ୟାକୁ ମୁଁ ପରାଜୟ କହିବି ନାହିଁ। ମୁଁ ଗୋଟିଏ ଜିନିଷ କହିବି ଯେ ଗଣତନ୍ତ୍ରରେ ପରିବର୍ତ୍ତନ ହେଉଛି ଗୋଟେ ପ୍ରକ୍ରିୟା ଆଉ ଏଇଟା ହେବା କଥା। ଏଇଟା ଆଣ୍ଟି ଇନକମ୍ବେନ୍ସି ଆଉ ଏଇଟା ମୁଁ ଭାବୁଛି ଗୋଟେ ପ୍ରକାର ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି ଯେ କୌଣସି ରାଜ୍ୟରେ କୌଣସି ରାଜନୀତିକ ଦଳ ବହୁତ ଦିନ, ବହୁତ ବର୍ଷ ରହିବା କଥା ନୁହେଁ ପାୱାରରେ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ଯେଉଁ ଯେଉଁ ରାଜ୍ୟରେ ବହୁତ ଦିନ ରହିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ସନ୍ଦେଶ ଅଛି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା କହିବି, ଯେଉଁମାନଙ୍କ ସାଙ୍ଗରେ ଆଲୋଚନା ହେଇଛି କିଛି ଦିନ ତଳେ ବି କିମ୍ବା ଚୁନାव ପରେ, ଯେଉଁ ଇଲେକ୍ସନର ରେଜଲ୍ଟ ପରେ ବି, ସମସ୍ତେ କହୁଛନ୍ତି ଏଇଟା ବହୁତ ବଡ଼ ସନ୍ଦେଶ, ଏଇଟା ପରିବର୍ତ୍ତନର ସନ୍ଦେଶ। ସେଥିପାଇଁ ବର୍ତ୍ତମାନ ଆମ ରାଜ୍ୟରେ ବି ପରିବର୍ତ୍ତନ ହେବା କଥା ଆଉ ହେବ। ଲୋକମାନେ ବୁଝି ସାରିଲେଣି। ଏଇଟା ଗୋଟେ ସନ୍ଦେଶ ଥିଲା ଆଉ ମୁଁ ଭାବୁଛି ଯେ ଯେତେ ବି ଲୋକ ଅଛନ୍ତି, ଯୁଆଡ଼େ ଯେଉଁଠି ଅଛନ୍ତି, ସମସ୍ତେ ବୁଝିଲେନି ଏ କଥାଟା। ଆଉ ଦେଖନ୍ତୁ, ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ, ବିଭିନ୍ନ କଥା କୁହାଯିବ, କିନ୍ତୁ it is anti incumbency. ବହୁତ ବର୍ଷ ହେଇଯାଇଥିଲା ଆଣ୍ଟି ଇନକମ୍ବେନ୍ସି ଆଉ ସେଥିପାଇଁ ଏଥିରେ କିଛି ଆର୍ଗ୍ୟୁମେଣ୍ଟ ନାହିଁ କି କିଛି କାରଣ ଖୋଜିବାର ନାହିଁ। ଏଇଟା ତ କ୍ଲିଅର ଅଛି, ବହୁତ ବେଶୀ ପ୍ରଭାବ ପଡ଼ିଯାଇଛି ଏଇ ଜିନିଷଟା ମୁଁ କହିଦିଏ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଜାତୀୟ ଦଳ, ଗୋଟେ ରାଷ୍ଟ୍ରୀୟ ଦଳ ଆଉ ୟାର ସଶକ୍ତ ଉପସ୍ଥିତି ରହିଛି ପାଖାପାଖି 19ଟା ରାଜ୍ୟରେ ବର୍ତ୍ତମାନ ଦିନରେ। ଆଉ ଏଠିକାର ଯେ ଲିଡର ହେଉଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ହିଁ ହେଉଛି ଗୋଟିଏ ରାଜନୈତିକ ଦଳ ଯେ ସୁନ୍ଦର ଶାସନ ଦେଇପାରିବ କୌଣସି ରାଜ୍ୟକୁ। ମୁଁ କନଭିନ୍ସଡ, ମୋର ବହୁତ ବିଶ୍ୱାସ ଆଉ ଯେଉଁ ବିଚାରଧାରା ନେଇକି ମୁଁ ଆସିଛି, ସେ ବିଚାରଧାରା ହିଁ ସବୁ ସମୟ ପାଇଁ ରହିବ। କୌଣସି ଅହଙ୍କାର ନାହିଁ। ଗୋଟିଏ ଜିନିଷ ମୁଁ କହିବି, ଦେଖନ୍ତୁ, 10 ଦିନ ହେଲାନି ମୁଁ ପାର୍ଟିରେ ଆସିଛି ଆଉ କୌଣସି ଅହଙ୍କାର ନାହିଁ। ଆଗରୁ ବି ସେମାନଙ୍କ ସାଙ୍ଗରେ ମୋର ବହୁତ ସମ୍ପର୍କ ଥିଲା ଯେତେବେଳେ ମୁଁ ଏଠି ଚାକିରି କରୁଥିଲି ଆଉ ଏବେ ବି ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କ ପରିବାର ସାଙ୍ଗରେ ମୁଁ ଅଛି, ବିଭିନ୍ନ ଜାଗାରେ ବୁଲୁଛି। ଏତେ 10 ଦିନ ଭିତରେ 15ଟା ଗାଁ ବୁଲି ସାରିଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ କୌଣସି ପ୍ରକାର ଅହଙ୍କାର ନାହିଁ, ଏସବୁ ଭୁଲ ଧାରଣା।